ଯଦି କହିବା ଆମେ ଯେମିତି ସୋସିଆଲ ମିଡ଼ିଆକୁ ଆମେ ସବୁବେଳେ ଲକ୍ଷ୍ୟ କରିଥାନ୍ତି, ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡରେ ଚାଲିଛି ଗୀତ, ଯାହାକୁ କଣ୍ଠଦାନ କରିଛନ୍ତି। ଗୋଟିଏ ଗୀତ ରହିଛି ତତେ ଭଲ ପାଏ ବୋଲି, ଯେଉଁ ଗୀତକୁ କଣ୍ଠଦାନ କରିଛନ୍ତି ସ୍ୱୟଂପାଢ଼ୀ ଅନ୍ତରା ଚକ୍ରବର୍ତ୍ତୀ, ଆଉ ତା ସହିତ ମ୍ୟୁଜିକ୍ ଦେଇଛନ୍ତି, ସଙ୍ଗୀତ ଦେଇଛନ୍ତି। ନିହାତି ଭାବରେ ଆଉ କହିବି, ଯେଉଁ ଅଭିନୟ କରିଛନ୍ତି ପପୁ ଆଉ ଝୁନି, ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯେହେତୁ ପ୍ରତ୍ୟେକ ସମୟରେ ଆପଣ ଯେଉଁ କଥା କହିଲେ, ତ ଚର୍ଚ୍ଚିତ ଯୋଡ଼ିମାନଙ୍କୁ ନେଇ ମୁଁ ଯେତେବେଳେ କାର୍ଯ୍ୟ କରିଥାଏ, ତ ସେମାନଙ୍କ ଭିତରେ କେତେ ଅଭିନୟ ଥାଏ ଆମେ ସେତେବେଳେ ଜାଣିପାରିନଥାନ୍ତି। କିନ୍ତୁ ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସନ୍ତି, କେମିତି ଭଲ କରିବା ଆମେ ସବୁବେଳେ ଚେଷ୍ଟା କରିବା। ତ ତା ସହିତ ମଧ୍ୟ ଆହୁରି ଗୋଟିଏ ଗୀତ ଯେ ପବିତ୍ର ବନ୍ଧନ ଶହେ ଜନ୍ମର, ଯେଉଁ ଗୀତଟିକୁ କଣ୍ଠଦାନ କରିଛନ୍ତି ସ୍ୱର୍ଗତ ହ୍ୟୁମାନ ସାଗର, ଆଉ ତା ସହିତ ମଧ୍ୟ ଲୋପାମୁଦ୍ରା ଦୁଇ ଜଣ କଣ୍ଠଦାନ କରିଛନ୍ତି ଆଉ ମ୍ୟୁଜିକ୍ ଦେଇଛନ୍ତି ଚିନ୍ମୟ ବିଭୁନ। ତେଣୁକରି ଦୁଇଟି ଗୀତ ଯାକ ବହୁତ ସୁନ୍ଦର ହେଇଛି। ତେଣୁ ଆଶା କରିବି ପାତ୍ର ଏଣ୍ଟରଟେନମେଣ୍ଟର ଗୋଟିଏ ଗୀତ ରିଲିଜ୍ ହେଇସାରିଛି, ଆଉ ଗୋଟିଏ ଗୀତ ରିଲିଜ୍ ହେବା ଅପେକ୍ଷାରେ ଅଛି। ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ଲାଗିବ ନିହାତି ଭାବରେ, କାହିଁକିନା ସେମାନଙ୍କର ଯୋଡ଼ିକୁ ନେଇକି ଯେଉଁ ଭିଜୁଆଲାଇଜେସନ୍ କରାହେଇଛି ସେଇଟା ସେମାନଙ୍କୁ ଭଲ ଲାଗିବ। କାହିଁକିନା ପ୍ରତ୍ୟେକ ମନରେ ଥାଏ ଅଭିନୟଟାକୁ ଆମେ କରିପାରିବୁ ନ କରିପାରିବୁ। ଏମାନେ ଜଣାଇ ଦେଇଛନ୍ତି ଯେ ବୟସର ସେମିତି କିଛି ନଥାଏ, ଅଭିନୟ ଯଦି ଆମ ନିଜ ପାଖରେ ଅଛି ନିଶ୍ଚିତ ଆମେ ତାକୁ ସକ୍ସେସଫୁଲ୍ କରିପାରିବୁ।
କେଉଁ କେଉଁ ଜାଗାରେ ଆପଣ ସୁଟିଂ କରିଛନ୍ତି?
ଗୋଟିଏ ଗୀତ ଆମର ଥିଲା, ଯେହେତୁ ତାଙ୍କର ଆଜି ଆନିଭର୍ସରୀ ଯେହେତୁ ଥିଲା, ଆମର ପ୍ରପର୍ ସେ ଆନିଭର୍ସରୀକୁ ନେଇ ଆମେ ପ୍ଲାନିଂ କରାଯାଇଥିଲା। ତେଣୁ ଆମେ ଗୋଟିଏ ଲୋକେସନ୍ ସୁଟିଂ କରିଥିଲୁ, ଗୋଟେ ଘର ସୁଟିଂ କରିଥିଲୁ। ତ ସେଠି ଆମେ ବିଭିନ୍ନ ପ୍ରକାର ସେଟଅପ୍ ମଧ୍ୟ କରିଥିଲୁ। ତ ସେ ସେଟଅପ୍ ଗୁଡ଼ିକ କେମିତି ଭଲ ଲାଗିବ ଏମାନଙ୍କୁ ଆଉ ଆନିଭର୍ସରୀର କେମିତି ଯେମିତି ଗୋଟେ ସେମାନଙ୍କର ସୌନ୍ଦର୍ଯ୍ୟତା ଆସିବ, ସେଥିପାଇଁ ଆମେ କରିଥିଲୁ। ତ ନିହାତି ଭାବରେ ସେମାନଙ୍କୁ ବହୁତ ଭଲ ଲାଗିଛି ମଧ୍ୟ ଗୀତ, ଦୁଇଟି ଯାକ ଗୀତ। ଆଉ ଗୋଟିଏ ଗୀତ ଆମେ ସୁଟିଂ କରିଥିଲୁ, ଗୋଟେ ଟାଙ୍ଗି ବୋଲି ଯେଉଁ ଅଛି, ଯେମିତି ଆମେ କୁହନ୍ତି ପ୍ରକୃତିର ଯେଉଁ ଦୃଶ୍ୟ ରହିଛି ତାକୁ ଆମେ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରିଛୁ। ତ ସେଠି ମଧ୍ୟ ସେ ଦୁଇ ଜଣ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତେଣୁ ନିହାତି ଭାବରେ ମୁଁ ଆଶା କରିବି ଦୁଇଟି ଯାକ ଗୀତର ସମଗ୍ର ଓଡ଼ିଶାବାସୀ ଦୁଇ ଜଣଙ୍କୁ ନିହାତି ଭାବରେ ଭଲ ପାଇବେ।
ପପୁ ଭାଇ ସମାଜ
ଆନିଭର୍ସରୀ ପାଇଁ ଏବଂ ଏ ଦୁଇଟି ଗୀତ, ଯାହାର ଗୋଟେ ଆଜି ଆମେ ରିଲିଜ କରିବା ଏବଂ ଆଗକୁ ଗୋଟେ ଗୀତ ମଧ୍ୟ ଅଛି। ତ ଯେମିତି ଗୀତ ଆପଣ ବନେଇଛନ୍ତି ବନ୍ଧନ 100 ଜନ୍ମର, ଆପଣଙ୍କ ବନ୍ଧନ ସେମିତି 100 ବର୍ଷ ଯାଉ। ଆମେ 20 ଆନିଭର୍ସରୀ କି 50th anniversary.
ନ ଦେଖିପାରନ୍ତି। ତେଣୁ କଟକ ମେଡ଼ିକାଲ ଭିତରେ ପଶିଲି, ମୁଁ ଦେଖିଲି ବହୁତ ଲୋକ ଆକ୍ଚୁଆଲି ବହୁତ ହଇରାଣ ଅଛନ୍ତି, ଅସୁବିଧାରେ ଅଛନ୍ତି, ଖାସ କରି କ୍ୟାନ୍ସର ୱାର୍ଡ଼। କ୍ୟାନ୍ସର ୱାର୍ଡ଼ ଦେଖିଲି ବହୁତ ମଉସା ମାଉସୀ ମାନେ ଏମିତି ଅବସ୍ଥାରେ ଅଛନ୍ତି ଯେ ସେଇ ଟାଇମ୍ରେ ତାଙ୍କର ଗୋଟେ ବ୍ରସ୍ ଯିବ ସେଟା କିଣିବା ପାଇଁ ବି 20 ଟଙ୍କା ନଥାଏ। ସେଇଦିନଠୁ ମନରେ ଇଚ୍ଛା ନା ଆଜିରେ ମୋର ଆକ୍ଟିଂ ମୋତେ ଲାଗୁଛି ମୋତେ ଟିକେ କମ୍ କୋଉଥିରେ ହେଇଯାଇଛି, କିନ୍ତୁ ମିସେସ୍ଙ୍କ ଆକ୍ଟିଂ ବହୁତ ବଢ଼ିଆ ହେଇଛି। ତେଣୁ ଗୀତଟା ଏତେ ସୁନ୍ଦର ହେଇଛି, ଲୋକ ମନକୁ ପାଇଛି। ଗୀତ 3 ଦିନ ନ ପଡ଼ିବା ପୂର୍ବରୁ ଟ୍ରିଜର ହିଁ ଲୋକଙ୍କ ପାଖରେ ଗୀତ ଟ୍ରେଣ୍ଡିଂ ପଳେଇ ଆସିଥିଲା ଟ୍ରିଜରରେ। ତ ଆଜି ଫୁଲ୍ ଭିଡ଼ିଓ ରିଲିଜ ହେଇଛି, ତ ଦେଖାଯାଉ ଦର୍ଶକ ବନ୍ଧୁ କ'ଣ ଏଇ ଗୀତଟାକୁ ଭଲ ପାଇବା ମୋତେ ଦେଉଛନ୍ତି। ତେଣୁ ମୁଁ ଅନେଇଛି କାଲି ପାଇଁ ଆଜ୍ଞା।
ଟିକେ ଲାଜ ଲାଜ କରୁଥିଲେ କି?
ନିଶ୍ଚିନ୍ତ ଆଜ୍ଞା, ଲାଜ କରୁଥିଲି, ଯେହେତୁ ମୁଁ ତ ଏଇ ଆକ୍ଟିଂ ପିଲା ନୁହଁ, ମିସେସ୍ ମୋତେ ଆଣି ପୁରେଇଛନ୍ତି, ତ ଲାଜ ଛାଡ଼ିଗଲା ଆଜ୍ଞା। ଏ ସେକେଣ୍ଡ ଗୀତରେ ବାବି ମୋତେ ଲାଜ ଛଡ଼େଇ ଦେଲେ। ଦେଖାଯାଇଛି ଥାର୍ଡ଼ ଗୀତକୁ କ'ଣ ମୁଁ କରିପାରୁଛି। ଲୋକଙ୍କ ଭଲ ପାଇବା ଯଦି ମୋ ପାଇଁ ରହିବ, ନିଶ୍ଚିତ ମୁଁ ଆଗକୁ ବଢ଼ିବା, ଭଲ କରି ଦେଖିବା ପାଇଁ ବି ନିଶ୍ଚିତ ଚେଷ୍ଟା କରିବି।
ଏଇଟା କୋଉଠି କ'ଣ ସୁଟିଂ ହେଇଥିଲା, କେମିତି କ'ଣ ଥିଲା ସୁଟିଂ ସେଟା?
ସୁଟିଂ ତ ବହୁତ ଜାଗାରେ ଆମେ ନେଇଛୁ ଆକ୍ଚୁଆଲି, ଲୋକେସନ୍ ନିଜେ ନେଇଛୁ, କିଛି ଘର ନେଇଛୁ, ବାହାର ଜାଗାରୁ ଲୋକେସନ୍ ବିଭିନ୍ନ ବିଭିନ୍ନ ଜାଗାରୁ ନେଇକି ଆମେ ସୁଟ୍ କରିଛୁ। ଗୀତକୁ ଯେତେ ମାତ୍ରାରେ ଭଲ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ 20ତମ ଆନିଭର୍ସରୀ ଭାଉଜଙ୍କୁ ଗିଫ୍ଟ ଦେଲେ କି ଏଇଟା?
ହଁ, ଠିକ୍ କଥା କହିଲେ। ଯେହେତୁ ଏଇଟା 20ତମ ଆନିଭର୍ସରୀ, ମୁଁ ଏ ଦୁଇଟା ଗୀତ ତାଙ୍କ ପାଇଁ ଡେଡିକେଟେଡ଼ କରୁଛି। ସବୁ ବର୍ଷ ତାଙ୍କୁ କିଛି ମୁଁ ସୁନା ଡୋନେଟ୍ ଦିଏ କି ବାହାରକୁ ବୁଲିବା ନିଏ। ଏ ବର୍ଷ ମୁଁ ତାଙ୍କୁ କହିଲି ନାଇଁ, ବହୁତ କଦମ ଯାଉଛି, କିଛି ନୂଆ ୟୁନିକ୍ କରିବା ଯେଉଁଟା ତାଙ୍କୁ ପସନ୍ଦ। ତେଣୁ ମୁଁ ଚାହିଁନି ଏ ବର୍ଷ ଦୁଇଟା ଗୀତ କରି ତାଙ୍କୁ ମୁଁ ଗିଫ୍ଟ ଦେବା ପାଇଁ।
କ'ଣ ରହିଛି ଆଗକୁ ଲକ୍ଷ୍ୟ, କ'ଣ ରହିଛି?
ଲକ୍ଷ୍ୟ କିଛି ନାହିଁ, ଲକ୍ଷ୍ୟ ମୋର ଗୋଟେ ଲକ୍ଷ୍ୟ ସମାଜ ସେବା ଆଜ୍ଞା। ମୋର ପର୍ସନାଲି ପଚାରିବେ, ମୁଁ ସମାଜ ସେବାରେ ଠିକ୍ ଅଛି। ମିସେସ୍ଙ୍କ ଲକ୍ଷ୍ୟ କ'ଣ ତ ସିଏ ତାଙ୍କ କଥା କହିବେ।
ତ ଆଗକୁ ଭାବୁଛନ୍ତି ଫିଲ୍ମ କରିବେ କି?
ନିଶ୍ଚିତ ଆଜ୍ଞା, ଯଦି ଭଲ ଏମିତି ରହିବ, ଲୋକଙ୍କ ଭଲ ପାଇବା ରହିବ, ନିଶ୍ଚିତ ଆଗକୁ ଫିଲ୍ମ କରିବି।
Thank you.
2 minute, 2 minute.
ଆପଣ ଫାର୍ଷ୍ଟ ଗୀତଟିକୁ ଆମେ ଆଉ କିଛି ସମୟ ମଧ୍ୟରେ ଦେଖିବା ନିଶ୍ଚିତ ଭାବରେ, ଆଉ ଆର ଗୀତଟି କିଛି ଦିନ ଭିତରେ ପାତ୍ର ଏଣ୍ଟରଟେନମେଣ୍ଟ 005।
ଆସିଛି ତତେ ଭଲ ପାଉଛି ବୋଲି ଏବଂ ଆଉ ଗୋଟେ ବନ୍ଧନ 100 ଜନ୍ମର। ଏବେ ବନ୍ଧନ ସମସ୍ତଙ୍କର ଏମିତି ବାନ୍ଧି ରହିଥାଉ। ଆମେ ଚାହିଁବୁ କି ଆଉ କିଛି ଆମ ମିଉଜିକ ଭିଡ଼ିଓର DOP Biju ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି। ନୂଆ ଜର୍ଣ୍ଣି ତାଙ୍କର ସେ ଆରମ୍ଭ କରିଛନ୍ତି।
ସେ ମତେ ପାଇଥାନ୍ତି, ମୁଁ ତାଙ୍କୁ ପାଇଥାଏ।
ଗୋଟେ ଜୋରଦାର ତାଳି ସହିତ ଆମେ ନିଶ୍ଚିତ ଭାବରେ ନୂଆ ଜର୍ଣ୍ଣିରେ ତାଙ୍କୁ ଆଉ ଟିକେ ଏନକରେଜ କରିବା।
ଆଉ ସାତ ଜନ୍ମରେ ହିଁ ସେ ମୋର ହେଇକି ରୁହନ୍ତି। ଆଉ କିଛି କହିପାରିବି ଏତିକି।
ବିବାହର ବାର୍ଷିକୀର ଭଲ ପାଇବା ସହିତ ଶୁଭେଚ୍ଛା ସହିତ ଦୁଇଟି ନୂଆ ଗୀତ
ଯେ 20 ବର୍ଷର ବାହାଘର କାହିଁ ଜଣା ପଡୁନାହାନ୍ତି, ଲାଗୁଛନ୍ତି ଯେ ଆଜି ନୂଆ ନୂଆ।
କାହିଁକିନା ତାଙ୍କ ଭଲ ପାଇବା ମୋ ଭଲ ପାଇବା ମିଶିଯାଏ ଆଉ ଘର ଭାଇ।
ସେମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଉ। ଏବଂ ରିସେଣ୍ଟଲି ଏ ରୋମାଣ୍ଟିକ ଜୋରଦାର ତାଳି ଟିକେ ହେଇଯାଉ। ସୋ ଦୁଇଟି ଗୀତକୁ ଆପଣମାନେ ଦେଖିପାରିବେ, ତତେ ଭଲ ପାଉଛି ବୋଲି ଏବଂ ଏ।